ତୃପ୍ତି, ମୁଁ କେବଳ ତୋର। ମୁଁ କେବେ ବି ତତେ କଷ୍ଟ ଦେଲା ଭଳି କିଛି ବି କରିବିନି। ତୋ ଆଖିରେ କେବେ ବି ଆଉ ଲୁହ ଦେବିନି। ତୁ ମତେ କ୍ଷମା କରିଦେଲୁ, ସେତିକି ମୋ ପାଇଁ ଯଥେଷ୍ଟ। ଆଜି ମୁଁ ପ୍ରମିସ୍ କରୁଛି ତୃପ୍ତି, ତତେ କଷ୍ଟ ହେଲା ଭଳି ମୁଁ କିଛି ବି କରିବିନି। ମୁଁ କେବଳ ତୋର, ଏ ବାବୁସାନ କେବଳ ତୋର। ବାସ୍, ତୁ ସବୁବେଳେ ମୋର ଏମିତି ହାତ ଧରି ଚାଲୁଥା। ହଁ ଆଜ୍ଞା, ବାବୁସାନ କିଛି ଏମିତି କହିଛନ୍ତି ସ୍ତ୍ରୀ ତୃପ୍ତିକୁ। ଆଉ ତୃପ୍ତିଙ୍କୁ ଧରି ମେଡିକାଲରେ ଭୋ ଭୋ ହୋଇ କାନ୍ଦିଛନ୍ତି ବାବୁସାନ। ଆଜି ବାବୁସାନ ମେଡିକାଲରୁ ଡିସଚାର୍ଜ ହୋଇ ଘରକୁ ଫେରିଛନ୍ତି। ଆଉ ମେଡିକାଲରୁ ଡିସଚାର୍ଜ ହେଲା ବେଳେ ପାଖରେ ପହଞ୍ଚି ଯାଇଥିଲେ ସ୍ତ୍ରୀ ତୃପ୍ତି। ଆଉ ସିଧା ଯାଇ ବାବୁସାନଙ୍କ କ୍ୟାବିନ୍ ଭିତରକୁ ଚାଲି ଯାଇଥିଲେ ସ୍ତ୍ରୀ ତୃପ୍ତି। ଆଉ ସ୍ତ୍ରୀକୁ ପାଖରେ ଦେଖି ଭୋ ଭୋ ହୋଇ କାନ୍ଦିଛନ୍ତି ଅଭିନେତା ବାବୁସାନ। ଆଉ କାନ୍ଦି କାନ୍ଦି ତୃପ୍ତିଙ୍କୁ କହିଛନ୍ତି, ତୃପ୍ତି, ମୁଁ କେବେ ବି ଆଉ ତୋତେ କଷ୍ଟ ଦେବିନି, ତୋ ଆଖିରେ ଟିକେ ଲୁହ ଆସିବାକୁ ଦେବିନି। ମୁଁ କେବଳ ତୋର ତୃପ୍ତି, ଏ ବାବୁ କେବଳ ଆଉ କେବଳ ତୋର। ହଁ ଆଜ୍ଞା, ହ୍ୱିଲ୍ ଚେୟାରରେ ଅଭିନେତା ବାବୁସାନ ଆଉ ତାଙ୍କ ପାଖରେ ରହିଛନ୍ତି ତାଙ୍କ ସ୍ତ୍ରୀ ତୃପ୍ତି। ବାବୁଙ୍କୁ ସାଙ୍ଗରେ ନେଇ ଘରକୁ ଯାଉଛନ୍ତି ତୃପ୍ତି। ଆଉ ସମସ୍ତଙ୍କୁ କହିଦେଇ ଯାଇଛନ୍ତି, ଆମ ଭିତରେ ସବୁ ଭଲ ଅଛି, ଆମେ ଆଗରୁ ଏକ ଥିଲୁ, ଏବେ ବି ଏକ ହୋଇ ରହିଛୁ, ଆମକୁ କେହି ଚାହିଁଲେ ବି ଅଲଗା କରିପାରିବେ ନାହିଁ। ଦମନ ଫିଲ୍ମ ପ୍ରମୋସନ ବେଳେ ବାବୁସାନଙ୍କ ଅକ୍ସିଜେନ୍ ଲେବଲ କମ୍ ହୋଇଯାଇଥିଲା, ଯେଉଁଥିପାଇଁ ତାଙ୍କୁ ଏମ୍ସ ଡାକ୍ତରଖାନାରେ ଆଡମିସନ କରାଯାଇଛି। ଆଉ ଏହା ଶୁଣି ଘରେ ରହିପାରି ନଥିଲେ ବାବୁସାନଙ୍କ ସ୍ତ୍ରୀ ତୃପ୍ତି ଶତପଥୀ। କାର୍ଡ ନେଇ ସିଧା ଏମ୍ସରେ ପହଞ୍ଚି ଯାଇଥିଲେ। ବାବୁଙ୍କୁ ଦେଖି ତୃପ୍ତିଙ୍କ ଆଖିରେ ଲୁହ ଅଟକି ନଥିଲା। ଆଉ ବାବୁଙ୍କୁ ମେଡିକାଲରୁ ନେଇ ସିଧା ଘରକୁ ପଳେଇଛନ୍ତି ସ୍ତ୍ରୀ ତୃପ୍ତି ଶତପଥୀ। ସେପଟେ ଦର୍ଶକ ବନ୍ଧୁ, ଯଦି ଦେଖିବା, ବାବୁସାନ ପ୍ରକୃତିଙ୍କ କଳି ଭିତରେ ବାବୁଙ୍କଠାରୁ ଦୂରେଇ ରହୁଥିଲେ ତୃପ୍ତି। ଦୀର୍ଘଦିନ ହେବ ବାବୁଙ୍କ ପାଖକୁ ଆସୁନଥିଲେ। ଆଉ ଏବେ ଯେତେବେଳେ ବାବୁଙ୍କ ଦେହ ଖରାପ ହୋଇଛି, ସେତେବେଳେ ଡାକ୍ତରଖାନାକୁ ଦୌଡ଼ି ଚାଲି ଆସିଛନ୍ତି ବାବୁସାନଙ୍କ ସ୍ତ୍ରୀ ତୃପ୍ତି ଶତପଥୀ। Bureau report, Odisha Bhaskar.